ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୁଁ ଚ୍ୟାନେଲରୁ। ଦର୍ଶକ ବନ୍ଧୁ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଅକ୍ଟୋବର ମାସଟିକୁ ପ୍ରବାଦ ପୁରୁଷ ଚିତ୍ତନାୟକ ଗୋପବନ୍ଧୁ ଦାସଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ଆମେ ବି କରିବା। ତେଣୁ ଏ ସପ୍ତାହରେ ମୁଁ ଆଣିଛି କବିତା ଗୋପବନ୍ଧୁଙ୍କର ବାଲ୍ୟ ଶିକ୍ଷା, ଉଚ୍ଚ ଶିକ୍ଷା ଏବଂ ଶୈକ୍ଷିକ ଚିନ୍ତାଧାରାରେ ସତ୍ୟବାଦୀ ବନବିଦ୍ୟାଳୟ। ଆଶା କରୁଛି ଆପଣମାନଙ୍କୁ ଆମ ଉତ୍କଳମଣିର ଏ ସପ୍ତାହର କବିତା ପାଠ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଶୁଣିବା। ପିତା ଦୈତାରୀ ଦାସ, ମା ସ୍ୱର୍ଣ୍ଣମୟୀ, ମାଟି ମା ଉତ୍କଳ ଜନନୀ, ପ୍ରଭୁ ଜଗନ୍ନାଥ କୃପାରୁ ଜନ୍ମିଲେ ପୁଣ୍ୟାତ୍ମା ଉତ୍କଳମଣି, ପୁଣ୍ୟାତ୍ମା ଉତ୍କଳମଣି। ବାଲ୍ୟ ଶିକ୍ଷା ତାଙ୍କ ଗାଁ ଚାଟଶାଳୀ, ଅବଧାନ ମାନ ନାହାକ। ପ୍ରଥମ ଶିକ୍ଷାସାଥୀ କେଳୁ ଦାସ ଆଉ ଅବଧାନେ ପ୍ରଥମ ଶିକ୍ଷକ, ଅବଧାନେ ପ୍ରଥମ ଶିକ୍ଷକ। ପ୍ରାଥମିକ ଶିକ୍ଷା ରୂପଦେଇପୁର ଭର୍ଣ୍ଣାକୁଲାର ସ୍କୁଲ, ତତ୍ତ୍ୱାବଧାନେ ସଦାଶିବ ମିଶ୍ର ଥିଲେ ପ୍ରିୟ ଶିକ୍ଷା ଗୁରୁ, ଥିଲେ ପ୍ରିୟ ଶିକ୍ଷା ଗୁରୁ। 12 ବର୍ଷରେ କରିଲେ ବିବାହ 1889ରେ। ଉଚ୍ଚ ମାଧ୍ୟମିକ ପୁରୀ ଜିଲ୍ଲା ସ୍କୁଲ 1891ରେ, 1891ରେ। ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ 1898ରେ। କଳାରେ ସ୍ନାତକ 1903 କଟକର ରେଭେନ୍ସାରେ, କଟକର ରେଭେନ୍ସାରେ। 1906 ଆଇନ ସ୍ନାତକ କଲିକତା ରିପନ କଲେଜରେ। ଓକିଲାତି ସାରି ଶିକ୍ଷକତା କଲେ ବାଲେଶ୍ୱର ନୀଳଗିରିରେ, ବାଲେଶ୍ୱର ନୀଳଗିରିରେ। ପସନ୍ଦ ନଥିଲା ଶିକ୍ଷା ଶିକ୍ଷାଦାନ ସେକାଳର ଶିକ୍ଷା ବ୍ୟବସ୍ଥା। ସମାଜ କଲ୍ୟାଣେ ନ ଲାଗିଲେ ଶିକ୍ଷା ଏତ ଶିକ୍ଷା କ୍ଷେତ୍ରେ ଦୁରାବସ୍ଥା, ଏତ ଶିକ୍ଷା କ୍ଷେତ୍ରେ ଦୁରାବସ୍ଥା। ଆଣିବାକୁ ଶିକ୍ଷା କ୍ଷେତ୍ରେ ନୂତନ ଯୁଗ ଦେଖିଲେଟି ସ୍ୱପ୍ନ ସେହି। ଜାତି ବର୍ଣ୍ଣ ଧର୍ମ ଲିଙ୍ଗ ନିର୍ବିଶେଷେ ସଭିଏଁ ଶିକ୍ଷିତ ହୋଇ, ସଭିଏଁ ଶିକ୍ଷିତ ହୋଇ। ପ୍ରାଚୀନ ଭାରତ ଗୁରୁକୁଳ ସମ ଏକତା ଓ ସହଯୋଗ, ଲକ୍ଷ୍ୟ ଆଉ ସ୍ୱପ୍ନ ମାନବ କଲ୍ୟାଣ ଶାରୀରିକ ମାନସିକ, ଶାରୀରିକ ମାନସିକ। ଯେନେ ଶାନ୍ତିନିକେତନ, ବିଶ୍ୱଭାରତୀ, ଗୁଜୁରାଟ ବିଦ୍ୟାପୀଠ, ପୁନା ଫର୍ଗୁସନ, କାଶୀ ବିଦ୍ୟାପୀଠ। ଶିକ୍ଷାଦାନ ସହଜ ସରଳ ଶ୍ରେଷ୍ଠ, ଶିକ୍ଷାଦାନ ସହଜ ସରଳ ଶ୍ରେଷ୍ଠ। ପ୍ରତ୍ୟେକ ବ୍ୟକ୍ତିର ଭାଷା ଆଉ ଜାତି ପରିଚୟ ପ୍ରାଣ ସ୍ପନ୍ଦନ। ଶିକ୍ଷା ବ୍ୟବସ୍ଥାଟି ମାତୃଭାଷା ହେଲେ ବିକାଶ ଚିନ୍ମୟ ଚେତନ, ବିକାଶ ଚିନ୍ମୟ ଚେତନ। ପ୍ରାଣ ଦାନ କଲେ ପାଞ୍ଚ ସଖା ମିଶି ପ୍ରାକୃତିକ ପରିବେଶମୟ। 19 ଛାତ୍ରଙ୍କୁ ଧରି ଛିଡ଼ା ହେଲା ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ। ସାକ୍ଷୀ ଗୋପାଳଙ୍କ ଅନାବାଦୀ ଜମି ସତ୍ୟବାଦୀ ପୀଠସ୍ଥଳୀରେ ବକୁଳ ଛୁରିଆନା ବନରେ ସ୍କୁଲ 1909 ମସିହାରେ, 1909 ମସିହାରେ। ନୀଳକଣ୍ଠ ଦାସ ପ୍ରଧାନ ଶିକ୍ଷକ ଏମ୍.ଏ. ଦର୍ଶନ ଶାସ୍ତ୍ରରେ, ଗୋପବନ୍ଧୁ ଦାସ ଆଇନ ସ୍ନାତକ ଏମ୍.ଏ. କୃପାସିନ୍ଧୁ ଇତିହାସରେ, ଏମ୍.ଏ. କୃପାସିନ୍ଧୁ ଇତିହାସରେ। ଏମ୍.ଏ. ଅର୍ଥନୀତି ଗୋଦାବରୀଶ, ଏଫ୍.ଏ. ଆଚାର୍ଯ୍ୟ ହରିହର। ବିଦ୍ୟାଳୟ ସାଥେ ପଞ୍ଚସଖା ନାଁ ପରିପୂରକ ପରସ୍ପର, ପରିପୂରକଟି ପରସ୍ପର। ଗୁରୁ ପିତା ଶିଷ୍ୟ ପୁତ୍ର, ବିଦ୍ୟାଳୟ ହେଲା ମା ସରସ୍ୱତୀ କକ୍ଷ। ମୁକ୍ତାକାଶ ହେଲା ବିଦ୍ୟାଦାନ ବିଧି, ଶିକ୍ଷକତା ଅବୈତନିକ, ଶିକ୍ଷକତା ଅବୈତନିକ। ପାଠ୍ୟକ୍ରମେ ଭୂଗୋଳ, ନଗର ବିଜ୍ଞାନ, ସାମାଜିକ ଇତିହାସ, ସାହିତ୍ୟ, ଭାଷାର ପ୍ରସାର ପ୍ରଚାର, ଆଧ୍ୟାତ୍ମିକ ଈଶ୍ୱର ବିଶ୍ୱାସ, ଆଧ୍ୟାତ୍ମିକ ଈଶ୍ୱର ବିଶ୍ୱାସ। ପ୍ରବନ୍ଧ, କବିତା, ଭାଷଣ, ଭ୍ରମଣ, ବୃତ୍ତିଗତ ନୈତିକତା, କ୍ରୀଡ଼ା, କସରତ, ଶୃଙ୍ଖଳା, ସଙ୍ଗୀତ, ଦକ୍ଷତା ପ୍ରତିଯୋଗିତା, ଦକ୍ଷତା ପ୍ରତିଯୋଗିତା।
ସାମାଜିକ ସେବା, ସାହାଯ୍ୟ, ଏକତା, ନାରୀ ଶିକ୍ଷା ଅଗ୍ରାଧିକାର, ଆତ୍ମନିର୍ଭର ଓ ଚରିତ୍ର ଗଠନ, ତର୍କ ସଭା ପାଇଁ ପୁରସ୍କାର, ତର୍କ ସଭା ପାଇଁ ପୁରସ୍କାର। ପ୍ରତ୍ୟକ୍ଷ ଓ ପୂର୍ବ ପାଠ ଆଲୋଚନା, ଉପକ୍ରମ ଉପସ୍ଥାପନା, ଲବ୍ଧ ଜ୍ଞାନ ଶିଷ୍ୟ ଅବୋଧ ରହିଲେ ବିଦ୍ୟାଳୟ ଶେଷେ ଆଲୋଚନା, ବିଦ୍ୟାଳୟ ଶେଷେ ଆଲୋଚନା। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ହୋଇଲା ନୂତନ ଯୁଗର ଜନମ। ଜ୍ଞାନୀ ଗୁଣୀ ମାନି ପଣ୍ଡିତ ମେଳରେ ବିଦ୍ୟାଳୟ ସାର୍ବଜନୀନ, ବିଦ୍ୟାଳୟ ସାର୍ବଜନୀନ। କେତେ କୃତି ଛାତ୍ର ସୃଷ୍ଟି ହେଲେ ତହୁଁ, ହେଲା ମଣିଷ ତିଆରି କାରଖାନା। କବି ମଧ୍ୟେ ବୈକୁଣ୍ଠ ପଟ୍ଟନାୟକ, ଉଦୟ ଷଡ଼ଙ୍ଗୀ, ଭଗବତୀ ପାଣିଗ୍ରାହୀ ନାଁ, ଭଗବତୀ ପାଣିଗ୍ରାହୀ ନାଁ। ଜଷ୍ଟିସ ହରିହର ମହାପାତ୍ର, ଅଧ୍ୟାପକ ସଦାଶିବ ମିଶ୍ର ବିଜ୍ଞତା ଭାରତର ଚାରିଆଡ଼େ ବ୍ୟାପିଗଲା ସୁନାମ। 1921ରେ ପାଇଲା ଜାତୀୟ ମାନ୍ୟତା, 1921ରେ ପାଇଲା ଜାତୀୟ ମାନ୍ୟତା। ଆସିଗଲେ ପରିଦର୍ଶନେ ଇଂରେଜ ଶାସକ, ବିଶ୍ୱବିଦ୍ୟାଳୟ କୁଳପତି ଆଶୁତୋଷ ମୁଖାର୍ଜୀ, ଯୋଗୀଶ ଚନ୍ଦ୍ର ରାୟ, ସାମନ୍ତ ଚନ୍ଦ୍ରଶେଖର ବିଦ୍ୟାନିଧି, ସାମନ୍ତ ଚନ୍ଦ୍ରଶେଖର ବିଦ୍ୟାନିଧି। ଏବେ ପ୍ରବାଦ ପୁରୁଷ ବନ୍ୟ ବିଦ୍ୟାଳୟ ସ୍ୱପ୍ନଟି ଯାଇଛି ମଉଳି। ସତ୍ୟବାଦୀ କୁଞ୍ଜ ବନକୁ ତପୋବନ କରି ପାରିଲେ ସେଇ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ସେଇ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଶା କରୁଛି ଆମ ଉତ୍କଳମଣିର ଏ ସପ୍ତାହ କବିତା ପାଠ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଗୋପବନ୍ଧୁ ଆମର ଗର୍ବ, ଆମର ଗୌରବ, ଆମର ମାର୍ଗଦର୍ଶକ। ତାଙ୍କରି ମାର୍ଗରେ ନିଜକୁ ପରିଚାଳିତ କରିପାରିଲେ ତାଙ୍କ ପାଇଁ ହେବ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଜି ପାଇଁ ଏତିକି। ପୁଣି ଆସନ୍ତା ସପ୍ତାହକୁ କିଛି ନୂଆ କଥାକୁ କବିତାରେ ସଜେଇ ଶୁଣେଇବି ଏଇ କବିତା ମୋ ଚ୍ୟାନେଲରେ। ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।